ଏଇ ଯେଉଁ ଘନ ଭୂମି ଲେଖା ହେଇଛି, ଆପଣ ଦେଖୁଥିବେ ଘନ ବନଭୂମି, ସେଇଟା ଆକ୍ଚୁଆଲି ଘନ ଘନ ବନଭୂମି। ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଥିବେ, ଇଏ ଲେଖା ହେଇଛି ଆମ ରାଜ୍ୟ ଓଡ଼ିଶା, ବ୍ରହ୍ମପୁର ଜିଲ୍ଲା। ଆଜ୍ଞା, ବ୍ରହ୍ମପୁର ଜିଲ୍ଲା କେବେଠୁ ହେଲାଣି, ଇଏ ଏବେ ସରକାରଙ୍କର ଅବଗତରେ ଆସିନି। ବ୍ରହ୍ମପୁର ଜିଲ୍ଲା ଲେଖା ହେଇଛି ଏବଂ ଯେଉଁ ଛପା ଯାଇଛି, ଯେଉଁ କୋଟି କୋଟି ଟଙ୍କା ୟା ବାବଦରେ ଖର୍ଚ୍ଚ କରାଯାଇଛି, ସେ ଖର୍ଚ୍ଚର ଯେ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁ ସରକାର ସାଧାରଣ ଜନତାଙ୍କ ଟିକସ ପଇସା ବର୍ତ୍ତମାନ ଯେଉଁ ପାଣିରେ ପଡ଼ିଛି, ତାର ହିସାବ ବର୍ତ୍ତମାନ କିଏ ଦେବ? ଦର୍ଶକ ବନ୍ଧୁ, ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ଦେଶରେ ଆନ୍ଦୋଳନ ଥମୁନଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଇଛି। ମୁଁ କହୁଛି ସେଇ କଥା, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ନୂଆ ବହି ଛପାଯାଇଛି, ସେ ବହିରେ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଦେଖିବାକୁ ମିଳିଛି, ମାଳ ମାଳ ତ୍ରୁଟି ଦେଖିବାକୁ ମିଳିଛି। ଆପଣମାନଙ୍କୁ ମୁଁ ସେଇ ଗ୍ରାଉଣ୍ଡ ରିଆଲିଟିକୁ ଆସିଛି ଏବଂ ସେ ଗ୍ରାଉଣ୍ଡର ସତ୍ୟାସତ୍ୟ ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ଆଜି ଅଛି ସେ ଗ୍ରାଉଣ୍ଡ ରିଆଲିଟିରେ, ଯେଉଁ କଥାକୁ ନେଇ ବର୍ତ୍ତମାନ ବିରୋଧୀ ଦଳ ପ୍ରଶ୍ନ ଘେରରେ ସରକାରଙ୍କୁ ଅକଳରେ ପକାଉଛନ୍ତି, ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି କି କେମିତି ଶିକ୍ଷା ବିଭାଗରେ ଏଭଳି ଗୋଟେ ଭୁଲ ଦେଖାଯାଇଛି, ଯେଉଁଟାକୁ ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳାଯାଉଛି। ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି ଆପଣମାନଙ୍କୁ, ମୁଁ ସେ ଗ୍ରାଉଣ୍ଡ ରିଆଲିଟିର ଚିତ୍ର ଦେଖିବାକୁ ଚାହିଁବି। ଆପଣମାନେ ଦେଖୁଥିବେ ବନ୍ଦେ ଉତ୍କଳ ଜନନୀ, ଆପଣମାନେ ଦେଖୁଥିବେ କିଭଳି ଭାବରେ ସେଠି ଗୋଟେ ତ୍ରୁଟି ସେଠି ଆପଣ ଦେଖୁଥିବେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତରେ କିଭଳି ଭାବରେ ତ୍ରୁଟି ଦେଖିବାକୁ ମିଳିଛି। ଆପଣମାନଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏଇ ଯେଉଁ ଘନ ଭୂମି ଲେଖା ହେଇଛି, ଆପଣ ଦେଖୁଥିବେ ଘନ ବନଭୂମି, ସେଇଟା ଆକ୍ଚୁଆଲି ଘନ ଘନ ବନଭୂମି। ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଇଏ ଗୋଟେ ବଡ଼ ତ୍ରୁଟି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ରାଜ୍ୟ ସଙ୍ଗୀତର ଇଏ ଗୋଟେ ବଡ଼ ତ୍ରୁଟି, ଆପଣମାନେ ଦେଖୁଥିବେ, ଇଏ ଗୋଟେ ବଡ଼ ତ୍ରୁଟି। ଏବଂ ଅନ୍ୟପଟେ ଯଦି ଦେଖିବା, ଆପଣମାନଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଆମ ବିଚିତ୍ର ବିଶ୍ୱ ପଞ୍ଚମ ଶ୍ରେଣୀ। ଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଥିବେ, ଇଏ ଲେଖା ହେଇଛି ଆମ ରାଜ୍ୟ ଓଡ଼ିଶା, ବ୍ରହ୍ମପୁର ଜିଲ୍ଲା। ଆଜ୍ଞା, ବ୍ରହ୍ମପୁର ଜିଲ୍ଲା କେବେଠୁ ହେଲାଣି, ଇଏ ଏବେ ସରକାରଙ୍କର ଅବଗତରେ ଆସିନି। ବ୍ରହ୍ମପୁର ଜିଲ୍ଲା ଲେଖା ହେଇଛି ଏବଂ ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଉଛି ବୋଲି ସମ୍ପୂର୍ଣ୍ଣ ଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ବ୍ରହ୍ମପୁର ଜିଲ୍ଲା କଥା କୁହାଯାଉଛି, ସେଇଟା ଆକ୍ଚୁଆଲି ବ୍ରହ୍ମପୁର ଜିଲ୍ଲା। ଆପଣମାନେ ଜାଣିଥିବେ, ପିଲାଙ୍କୁ ଯଦି ପ୍ରଥମରୁ ସେଇଟା ଆକ୍ଚୁଆଲି ବ୍ରହ୍ମପୁର ଜିଲ୍ଲା ନା ଗଞ୍ଜାମ ଜିଲ୍ଲା, ସେଇଟା ତ ଆପଣମାନେ ଜାଣିଥିବେ। ପିଲାଙ୍କୁ ଯଦି ଏଭଳି ଭାବରେ ଶିକ୍ଷା ଦିଆଯିବ, ପିଲାଙ୍କର ମୂଳ ଦୁଆରୁ ଯଦି ଏଭଳି ଭାବରେ ଶିକ୍ଷା ଦିଆଯିବ, ପିଲାଙ୍କୁ ଏଭଳି ଭାବରେ ଭୁଲ ତଥ୍ୟ ଦିଆଯିବ, ଯେଉଁ ପିଲା ଆଜିର ଶିଶୁ କାଲିର ଭବିଷ୍ୟତ, କାଲିର ନାଗରିକ, ଦେଶର ଭବିଷ୍ୟତ, ସିଏ ଯେତେବେଳେ ବଡ଼ ହେବ ସେତେବେଳେ ସେ ପିଲା କ'ଣ ଶିଖିବ? ତେବେ ଇଏ ଯେଉଁ ଗଣଶିକ୍ଷା ବିଭାଗରେ ଏଭଳି ଗୋଟେ ତ୍ରୁଟି ଦେଖାଯାଇଛି, ଇଏ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ସରଗରମ ସୃଷ୍ଟି କରିଛି ଏବଂ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ପ୍ରତ୍ୟେକ ଅଭିଭାବକ ମନରେ ଗୋଟିଏ ପ୍ରଶ୍ନ, ଯେତେବେଳେ ବିଜେପି ସରକାର ଏଭଳି ଯେଉଁ ତ୍ରୁଟି, ଯେଉଁ ଗଣଶିକ୍ଷା ବିଭାଗରେ ଏଭଳି ତ୍ରୁଟି ଦେଖାଯାଉଛି, ଆମେ କହିପାରିବା ଯେତେବେଳେ ବହି ଛପାଗଲା, ବହି ଛପାଯିବାଟା ଗୋଟେ ସାମାନ୍ୟ କଥା ନୁହଁ। ଯେତେବେଳେ ବହି ଛପା ଯାଇଛି, ଯେତେବେଳେ ବହି ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ତା ପୂର୍ବରୁ ମଧ୍ୟ କେତେ ସ୍ତରରେ ସେଟାକୁ ଭେରିଫାଏ କରାଯାଇଥିବ। ସେ ଭେରିଫାଇରେ କାହିଁକି ଏଭଳି ତ୍ରୁଟି ଦେଖାଗଲା? ଆମେ ଯଦି କହିବା, ଯେଉଁ ଛପା ଯାଇଛି, ଯେଉଁ କୋଟି କୋଟି ଟଙ୍କା ୟା ବାବଦରେ ଖର୍ଚ୍ଚ କରାଯାଇଛି, ସେ ଖର୍ଚ୍ଚର ଯେ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁ ସରକାର ସାଧାରଣ ଜନତାଙ୍କ ଟିକସ ପଇସା ବର୍ତ୍ତମାନ ଯେଉଁ ପାଣିରେ ପଡ଼ିଛି, ତାର ହିସାବ ବର୍ତ୍ତମାନ କିଏ ଦେବ? ଇଏ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ତଦନ୍ତ ବୈଠକ ବସେଇଛନ୍ତି ଏବଂ ବୈଠକରେ ମଧ୍ୟ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ଜାରି କରିଛନ୍ତି, ତଦନ୍ତ ରିପୋର୍ଟ ମଧ୍ୟ ମଗେଇଛନ୍ତି। ତେବେ କହିପାରିବା ୟା ଭିତରେ ବଡ଼ କଥା ଗୋଟେ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଇଏ ନେଇ ତତ୍ପର ଅଛନ୍ତି ଏବଂ ବୈଠକ ଡକାଇଛନ୍ତି। ଆମେ ଯାହା କହିପାରିବା କି ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସଂଶୋଧନ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ଯେଉଁ ତ୍ରୁଟି ଦେଖାଯାଇଛି, ଏହାର ହିସାବ କିଏ ଦେବ? କାହିଁକି ଏଭଳି ତ୍ରୁଟି ଗଲା? କାହା ସ୍ୱାର୍ଥରେ ଏଭଳି ତ୍ରୁଟି କାହିଁକି ଦେଖାଗଲା? ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।